କଥା କହୁଛି। ତ ୟାଙ୍କ କଥା ସେ କହୁଛନ୍ତି, ଆଉ ତୁ ହିଁ ଦୁନିଆରେ ଏକୁଟିଆ ଛୁଆ ରଖିଛୁ, ଆଉ ଛୁଆ ଜନ୍ମ କରୁଛୁ, ତୁ ହିଁ କରୁଛୁ, ଆଉ କେହି କରୁନାହାନ୍ତି, ଆଉ କେହି ଇଏ କରୁନାହାନ୍ତି। ମାନେ ଏଗୁଡ଼ା ବହୁତ ବାଧେ। କାହିଁକି ବାଧେ ନା, ଯେତେ ମଜାକରେ କୁହନ୍ତୁ କି ଭଲରେ କୁହନ୍ତୁ କି ଯେମିତି ବି କୁହନ୍ତୁ, ଗୋଟେ ବାଧିଯିବ ନା। ମାନେ ଦେଖନ୍ତୁ, ଦିନ ଯାକ କେମିତି କେଉଁ ପରିସ୍ଥିତିରେ ଜଣେ ମାନେ ଯାହା ବି କରିବ, ସେମାନେ ଭାବନ୍ତି ତାଙ୍କ ହିସାବରେ ଘର କାମର କିଛି ମାନେ ମୂଲ୍ୟ ନାହିଁ, ମାନେ କିଛି ବି ମାନେ ଘର କାମ କିଛି ନାହିଁ, ସେ ଯିଏ ରହିବ ସେ କରିପାରିବ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ଆଉ ସକାଳୁ ସକାଳୁ ଏବେ ମୋର ହେଇଗଲାଣି ଭାତ ଡାଲମା ହେଇଗଲାନି, ଏବେ ହେଇଛି 9:30 ଆଉ ମୋର ଏବେ ଶାଗ ବଛା ଚାଲିଛି। ତ ଯେମିତି ଶୀତ ଦିନେ ହେଲା ଖୋସିଲା ଆଉ ଗରମ ଦିନେ ହେଲା ନେଉଟିଆ, ଏଇଟା ଖାଇବାର ବହୁତ ଟେଷ୍ଟ, ମାନେ ସିଜିନ୍ ନେଇକି। ଆଉ ଡୁଡୁରେ ଚାଲିଛି ସେପଟେ ମେହେନ୍ଦି। ଡୁଡୁ, ଟିକେ ହାଇ କରିଦେଲୁ ଡୁଡୁ। ଆଉ ବୋଉ ଆଉ ଇଏ ଯାଇଛନ୍ତି ଟିକେ କଟକ, ଆଉ ବାକି ସେ ଆସିନାହାନ୍ତି ଏପର୍ଯ୍ୟନ୍ତ, କାଲି ରାତିଠୁ ଗଲେନି, ଅଛନ୍ତି ସେଠି। ଆଉ ଡୁଡୁ, ମୁଁ, ଡୁଡୁ ଜେଜ, ଆମେ ତିନି ଜଣ ଥିଲୁ ଘରେ। ତ ବାପା ଯାଇଛନ୍ତି କାମରେ, ଆଉ ଏବେ ଡୁଡୁର ମୋର ଘରେ ଅଛୁ। ଆସିବେ ଆଇସ୍କ୍ରିମ୍ ନେଇକି, ସେ କହୁଛି ଆସିବେ ଆଇସ୍କ୍ରିମ୍ ନେଇକି। ହଉ, ମୁହଁ ଫଟେଇ ଫଟେଇ କାନ୍ଦୁଛି। ବୋଉ ହେଲା ତାକୁ ନେଇନଥିଲେ ବୋଲି କହୁଛି, ମଲ ବୋଉ ମତେ ଚାଲିକି ପଲେଇ ଯାଇଛି। କ'ଣ ଆଣିଛି ବୋଉ ତୋ ପାଇଁ ଦେଖେଇଲୁ? ବୋଉ କ'ଣ ଆଣିଛି ତୋ ପାଇଁ? ବୋଉ କ'ଣ ଆଣିଛି ତୋ ପାଇଁ ଦେଖେଇଲୁ ଟିକେ, ମତେ ଦେଖେଇଲୁ ଟିକେ।
ଏଇଟା ଫୋନ୍ ଗୋଟେ ନୂଆ ନମ୍ବର ଫୋନ୍ କଲା।
ଏ ମଲ ବୋଉ ମୋ ପାଇଁ ଆଇସ୍କ୍ରିମ୍ ଆଣିଥିଲ, ଶାଢ଼ୀଟା ଆଣିଲନି? କିଛି ନାହିଁ, ପଖାଳ ଆଉ ଶାଗ ଭଜା ଆଉ ଡାଲମା କରିଛି। ଜାଣିଥିବେ ମୁଁ କହୁଥିଲି ବୋଉ ଆଉ ଇଏ ସବୁ ଯାଇଥିଲେ କଟକ ବୋଲି, ଆଉ ଘରେ ହେଇଯାଇଛି ବହୁତ ବଡ଼ ପ୍ରୋବ୍ଲେମ୍। ତ ପଖାଳ ଦୁଇଟା ଖାଇବି, ଜଷ୍ଟ ବସିଛି, ବୋଉ ବି ବସିଥିଲେ। ଯିବ ତମେ? ଯିବ?
ଦେଖେ ସନ୍ଧ୍ୟା ବେଳକୁ କ'ଣ ହେଉଛି।
ଆମ ଖୁଡ଼ିଙ୍କ ଦେହ ହେଇଯାଇଛି ଖରାପ, ଆଉ ବୋଉ ଯାଇଥିଲେ ତାଙ୍କୁ ଜଗିବା ପାଇଁ, ରାତି ଯାକ ଥିଲେ ସେଠି, ଆସିକି ଏଇନା ଶୋଇଛନ୍ତି, ଏଇନା ଜଷ୍ଟ ପହଞ୍ଚିଲେ। ହଁ ତ। ତ ସାଙ୍ଗମାନେ, ଘରେ କାହାରି ମାନେ ଅବସ୍ଥା ଭଲ ନାହିଁ, କାହିଁକିନା ଯେଉଁ ଖୁଡ଼ିଙ୍କ ଦେହ ବହୁତ ଖରାପ ହେଇଯାଇଛି, ସିରିୟସ୍ ହେଇଯାଇଛି ପୁରା। ଆଉ ସିଏ ଅଛନ୍ତି ଏଇନା ଯେଉଁ କଟକରେ ଗୋଟେ ପ୍ରାଇଭେଟରେ ଅଛନ୍ତି, ଗଭର୍ଣ୍ଣମେଣ୍ଟରେ ଥିଲେ କେଉଁ ଜାଗାରେ ଅଛନ୍ତି ମୁଁ କହିପାରୁନି। ତ ସାଙ୍ଗମାନେ, ଘରେ କାହାରି ମାନେ ଦେହ ମାନେ ମନ ଭଲ ନାହିଁ କି ଦେହ କାହାରି ଦେହ ବି ଭଲ ନାହିଁ। ଆଉ ଖୁଡ଼ି ବହୁତ ସିରିୟସ୍ ହେଇଯାଇଛନ୍ତି, ତାଙ୍କ ଦେହ ବହୁତ ଖରାପ ହେଇଯାଇଛି, ଆଉ ସିଏ ଏଇନା ଆଇସିୟୁରେ ଅଛନ୍ତି। ଆଉ କ'ଣ କହିବି, ତ ଅଛନ୍ତି। ଆଉ କ'ଣ ହେଇଛି, କାହିଁକି ହେଲା, କେମିତି ହେଲା, ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ କେବେ ବନେଇବି। ଆଉ ବାକି ବୋଉ ତ ଯାଇଥିଲେ କଟକ, କାଲି ରାତିଠୁ ଥିଲେ। ଆଉ ବାପା, ମୁଁ ଆଉ ଡୁଡୁ ଆମେ ତିନି ଜଣ ଘରେ ଥିଲୁ, ଇଏ ଆଉ ବୋଉ ଯାଇଥିଲେ। ତ ରାତି ଯାକ ବୋଉ ସେଠି ଅନିଦ୍ରା ଜଗିକି ଥିଲେ, ଆଉ ଏଇନା ଆସିଲେ, ଜଷ୍ଟ ରେଷ୍ଟ ନେବା ପାଇଁ ଟିକେ ଆସିଛନ୍ତି ଘରକୁ। ଆଉ କ'ଣ କହିବି, ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀଠୁ ବାସ୍ ଏତିକି ଆଶା କରେ ଯେ ମାନେ ସେଣିକି ବୋହୂ ହଉ କି ମାନେ ସ୍ୱାମୀ ହଉ, ଯିଏ ବି ମାନେ ଶାଶୁଘର ଲୋକ, ଗୋଟେ ବୋହୂଟା ଚାହେଁ ଯେ ଭାଇ ମୁଁ ଏତେ କଲି, ଏତେ ଖଟୁଛି, ଏତେ ଇଏ କରୁଛି, ସେତେ ଇଏ କରୁଛି, ବାସ୍ ଟିକେ ହିଁ ଆଶା ରଖେ ସେମାନଙ୍କଠୁ। ଭାଇ ସେମାନେ ଆସିଲେ କହିବେ ଯାହା ହଉ ବୋହୂଟା ସବୁ କରି ପକାଉଛି କି କରିଦେଇଛି କି କରୁଛି। ଏଇ ଜିନିଷଟା ସବୁ ବୋହୂ ଚାହାନ୍ତି, ସେ ଦୁନିଆରେ ସମସ୍ତେ, ଏମିତିକି ମୁଁ ବି, ସମସ୍ତେ ଯେତିକି ବୋହୂ ଅଛନ୍ତି ସେମାନେ ସବୁ ଏଇଆ ହିଁ ଆଶା କରନ୍ତି ଯେ ନାଇଁ ମାନେ ସବୁ ବୋହୂମାନଙ୍କର କି ମାନେ ଗୋଟେ ତ ସବୁ ବୋହୂମାନଙ୍କର ମାନେ ଗୋଟେ ଇଏ, ମାନେ ତାଙ୍କ ଶାଶୁ ହୁଅନ୍ତୁ କି ସ୍ୱାମୀ ହୁଅନ୍ତୁ କି ଶ୍ୱଶୁର ହୁଅନ୍ତୁ, ମାନେ ଶାଶୁଘର ଲୋକ ଯିଏ ବି ହୁଅନ୍ତୁ କି ମା' ବାପା ଯିଏ ବି ହୁଅନ୍ତୁ, ଯେଉଁ ଝିଅମାନେ ମାନେ ଗୋଟେ ଭାବନ୍ତି ମୁଁ କରିଦେଇଛି ଆଜି ଏ କାମ ସବୁ ମୁଁ କରିଛି ଭଲ ଭାବେ, ତ ମୋତେ ଆସିଲେ କ'ଣ କଥା କହିବେ ଯେ ନାଇଁ ଆଉ ମାନେ ସେ ଯାହା ବି ହଉ ବୋହୂଟା ସବୁ କରିଦେଇଛି।
ସବୁ ଦାୟିତ୍ୱ ନେଇଯାଇଛି, କେତେ ଖୁସି ହେଇଯିବେ। ମାନେ ଯେ ମାନେ ସେ ଏକୁଟିଆ ଏତେ ସବୁ ଇଏ କରିଦେଇଛି। ମାନେ ଆଜିକା ଘଟଣା କହୁଛି ଆପଣମାନଙ୍କୁ। ତ ସିଏ ଯାଇଥିଲେ ସବୁ, ମୁଁ ତ କହୁଥିଲି ନା କଟକ ଯାଇଥିଲେ, ତ ସମସ୍ତେ ଯାଇଥିଲେ, ମାନେ ଯେମିତିକି ବୋଉ ଇଏ ଯାଇଥିଲେ, ବାପା ତାଙ୍କ କାମରେ ଯାଇଥିଲେ। ତ ଝିଅକୁ ରଖିକି ମାନେ ଘର ବାସି କାମ ଯେଉଁ ତାକୁ ଖିଆପିଆ, ତାପରେ ପୁଣି ଗାଈ ପିଆ ପିଇ କରିକି ତାକୁ ନେଇକି ବାହାରେ ନେଇକି ଯେଉଁ ଖଟେଇଥିଲେ, ମାନେ ଇଏ କରିଥିଲି ବିଲରେ, ପୁଣି ମାନେ ତା ସହିତ ଭାତ କରିଥିଲି, ଡାଲମା କରିଥିଲି, ମାନେ ରୋଷେଇ। ମାନେ କ'ଣ କହିଲେ, ଏଇ ମାନେ ଏତେ ସବୁ, ମାନେ ଏତେ ସବୁ କଲା ପରେ ଗୋଟେ କ'ଣ କହିଲେ, ଗୋଟେ ଇଚ୍ଛା ଥାଏ ଯେ ନାଇଁ, ସେମାନେ ଆସିଲେ ଖୁସି ହେଇଯିବେ ଯେ ଦେଖିକି, ନାଇଁ ଆମେ ଘରେ ନାହୁଁ, ସେସବୁ ଜିନିଷଟାକୁ ମାନେ ଦାୟିତ୍ୱ ତୁଲେଇକି ମାନେ ରହିଛି, ସବୁ ଜିନିଷକୁ ଠିକ୍ଠାକ୍ ରଖିଛି, ବହୁତ କରିଛି। କିନ୍ତୁ ମାନେ ତାପରେ ବି ଯଦି ମାନେ ଗୋଟେ କହିବେ ଯେ ନାଇଁ ଆଉ ସେ କ'ଣ ତୁ ହିଁ ଏକୁ, ମାନେ ୟାଙ୍କ କଥା କହୁଛି ତ, ୟାଙ୍କ କଥା ସେ କହୁଛନ୍ତି, ଆଉ ତୁ ହିଁ ଦୁନିଆରେ ଏକୁଟିଆ ଛୁଆ ରଖିଛୁ, ଆଉ ଛୁଆ ଜନ୍ମ କରୁଛୁ, ତୁ ହିଁ କରୁଛୁ, ଆଉ କେହି ଯେଉଁ କରୁନାହାନ୍ତି, ଆଉ କେହି ଇଏ କରୁନାହାନ୍ତି। ମାନେ ଏଗୁଡ଼ା ବହୁତ ବାଧେ। କାହିଁକି ବାଧେ ନା, ଦେଖନ୍ତୁ, ସିଏ କରିଦେଉନା ତ ସେ ମୋତେ କହୁଛନ୍ତି ଯେ ଛୁଆ କ'ଣ ତୁ ଏକୁଟିଆ ଜନ୍ମ କରୁଛୁ କି ତୁ ଇଏ କରୁଛୁ ସିଏ କରୁଛୁ। ମାନେ ଯେତେ ମଜାକରେ କୁହନ୍ତୁ କି ଭଲରେ କୁହନ୍ତୁ କି ଯେମିତି ବି କୁହନ୍ତୁ, ଗୋଟେ ବାଧିଯିବ ନା। ମାନେ ଦେଖନ୍ତୁ, ଦିନ ଯାକ କେମିତି କେଉଁ ପରିସ୍ଥିତିରେ ଜଣେ ମାନେ ଯାହା ବି କରିବ, ସେମାନେ ଭାବନ୍ତି ତାଙ୍କ ହିସାବରେ ଘର କାମର କିଛି ମାନେ ମୂଲ୍ୟ ନାହିଁ, ମାନେ କିଛି ବି ମାନେ ଘର କାମ କିଛି ନାହିଁ, ସେ ଯିଏ ରହିବ ସେ କରିପାରିବ ଆରାମସେ। ଆଉ କ'ଣ କହିବି, ତ ଛାଡ଼ନ୍ତୁ। ଯାହାଠୁ ମାନେ ଆଶା କିଛି ମଣିଷ ରଖେ, ତାକୁ ମାନେ ସେଇ ଜାଗାରୁ ହିଁ କଷ୍ଟ ହୁଏ। ଆଉ ସେଥିରେ କ'ଣ କରିପାରିବା, କିଛି ନାହିଁ। ବାକି ଆଉ କ'ଣ କହିବି, ପ୍ରାୟ ସବୁ ଦୁନିଆରେ ସବୁ ସ୍ତ୍ରୀ ଲୋକମାନଙ୍କ ସହିତ ଏମିତି ହେଉଥିବ, ବେଶୀ ନହେଲେ ଟିକେ ହେଉଥିବ। ଆଉ କିଛି ନାହିଁ। କାହିଁ କାହାଠୁ ଆଶା କରିବା, କାହିଁ କଷ୍ଟ ହେବ। ଜଣେ ଯଦି ମୋତେ ବୁଝିପାରୁନି ମୁଁ କ'ଣ ମଣିଷ, କ'ଣ କହୁଛି, ମୋ କଥାକୁ, ମୋ ଇଏକୁ, ଆଉ କ'ଣ ତାକୁ ତ କିଛି କହିହେବନି। ତାଙ୍କ ହିସାବରେ ମୁଁ ବହୁତ ଖରାପ ମଣିଷ, ଆଉ ମୋ ଭିତରେ ମଣିଷ ତ ନାହିଁ। ଆଉ କ'ଣ କହିବି, ଆଉ କିଛି କହିବାର ନାହିଁ। ଆଉ ବାକି ରହିଲା ଖୁଡ଼ିଙ୍କ ଦେହ ବହୁତ ସିରିୟସ୍, ତ ଆପଣମାନେ ଟିକେ ତାଙ୍କ ପାଇଁ ସମସ୍ତେ ପ୍ରେ କରନ୍ତୁ ଠାକୁରଙ୍କ ପାଖରେ, ଯେମିତି ସେ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ, ଆଉ ଯେମିତି ଆମ ଭିଡ଼ିଓରେ ପୁଣି ଆସନ୍ତୁ ସିଏ। ଆଉ ବହୁତ ସାରା ଠାକୁରଙ୍କୁ ତାଙ୍କ ପାଇଁ ଟିକେ ଡାକିବେ। ଆଉ ଯେମିତି ଭଲ ପାଇବା ଦେଉଛନ୍ତି ଆମମାନଙ୍କୁ, ସେମିତି ହିଁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ବିଶ୍ୱାସ ପାଇଁ ହିଁ ଆମ ଆଇଡ଼ିଆ ଉତରେ ଆମ ପାଖକୁ ପଳେଇ ଆସିଛି, ଆଉ ବହୁତ କଷ୍ଟରେ ଆସିଛି। ଆଉ କ'ଣ କହିବି, ଯାହା ହଉ, ବହୁତ ଭଉଣୀ ମନ ଦୁଃଖ କରୁଥିଲେ, ସେମାନଙ୍କୁ ଯେତେ ମୁଁ ମାନେ ଧନ୍ୟବାଦ କହିଲେ ବି ସରି ମାନେ କମ୍ ହେବ। ଆଉ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ଭଲ ପାଉଥିବାରୁ, ଭଲ ପାଇବା ଦେଉଥିବାରୁ। ଆଉ ଘରେ ଆଜି କେହି ନାହାନ୍ତି, ସେଇଥିପାଇଁ ବେଶୀ କିଛି ଇଏ ନାହିଁ। ତାପରେ ସମସ୍ତଙ୍କ ମୁଡ଼୍ ଖରାପ, ବୋଉ ଯାଇଥିଲେ ସିଆଡ଼େ ଟାୟାର୍ଡ଼ ହେଇକି ଆସିଛନ୍ତି, ଆଉ ସେଥିପାଇଁ କିଛି ଭିଡ଼ିଓ ବେଶୀ ମୁଁ କିଛି କହିଲି। ମୋ ମନର ଦୁଃଖ କଷ୍ଟ ଆପଣମାନଙ୍କ ସହିତ ମୁଁ ସବୁବେଳେ ସେୟାର କରେ, ଯେତେ ଗାଳି ଶୁଣିଲେ ବି ମୁଁ ଆପଣମାନଙ୍କୁ କୁହେ, ସେଇ ଜିନିଷ କହିଲି। ଆଉ ତାପରେ ଯଦି ଆପଣମାନେ ତାର କିଛି ଉଲ୍ଟା ମତଲବ କାଢ଼ିକି ମୋତେ ଯଦି କହିବେ, ତାହେଲେ ମୁଁ ଆଉ କିଛି କହିପାରିବିନି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ମୋର ପରିବାର ଭାବେ, ସେଥିପାଇଁ ମୋର ସବୁ ସୁଖ ଦୁଃଖ ମୁଁ ଆପଣମାନଙ୍କୁ ମୋର ଜଣାଏ। ଆଉ କ'ଣ କହିବି, କିଛି ନାହିଁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଗୋଟେ କଥା, ସବୁବେଳେ କ'ଣ କରିବେ 100 ଥର ଭାବିବେ, ଯେତେ ରାଗ ମାଇଣ୍ଡ ଥାଉ କି ଯାହା ବି ଥାଉ, 100 ଥର ଗୋଟେ କଥା ଭାବିବେ, ମୁଁ ଏଇ ଜିନିଷଟା କରିବି, ୟା ପାଇଁ ମୋତେ କେତେ କଷ୍ଟ ଭୋଗିବା ପାଇଁ ପଡ଼ିବ। ଜୀବନ ଚାଲିଯିବ ସିଏ ତ ବହୁତ ମାନେ ବହୁତ ପରର କଥା, ଜୀବନ ଚାଲିଯିବ ତ ଆପଣମାନେ କିଛି ଜାଣିପାରିବେନି। କିନ୍ତୁ ଯଦି ଦୁନିଆରେ ରହିବେ ତାହେଲେ ବହୁତ କିଛି ଶୁଣିବା ପାଇଁ ପଡ଼ିବ ଆଉ ସହିବା ପାଇଁ ପଡ଼ିବ। ମୁଁ ବି ଶୁଣେ, ଯେତେବେଳେ ପାରେନି କହିଦିଏ, ମୁଁ ଟିକେ ସର୍ଟ ଟେମ୍ପର୍। ଆଉ ୟାର ମାନେଟା କ'ଣ ମୁଁ ଗୋଟେ ନେକ୍ସଟ କେବେ ଭିଡ଼ିଓରେ କହିବି। ତ ଭଲ ମନ୍ଦ ଯାହା ବି ହଉ ମୁଁ ଆପଣମାନଙ୍କୁ ଜଣାଉଛି, ଆଉ ମୋର ଦୁଃଖ କଷ୍ଟ ବି କହୁଛି, ତ ଆପଣମାନେ ସେତିକି ମୋତେ ବୁଝିପାରିବେ ମୁଁ ଆଶା ରଖୁଛି ଆପଣମାନଙ୍କଠୁ। ପୁଣି ଥରେ ମୁଁ କାହାଠୁ ଆଶା ରଖୁଛି, ସିଏ ହେଲା ଆପଣମାନେ। ଆଉ କିଛି ନାହିଁ, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଆଉ ଖୁଡ଼ିଙ୍କର କ'ଣ ହେଇଛି କ'ଣ ନାହିଁ ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ବନେଇବି, ଛୋଟ ଗୋଟେ ଭିଡ଼ିଓ ଦେଇଦେବି, ସେ କେମିତି ଅଛନ୍ତି ତାଙ୍କ ଅବସ୍ଥା ଟିକେ ଦେଖିଦେବେ। ଆଉ ସମସ୍ତେ ଠାକୁରଙ୍କ ପାଖରେ ପ୍ରେ କରିବେ ସେ ଯେମିତି ଭଲ ହେଇଯାଆନ୍ତୁ, ପୁଣି ଆସିକି ମୋ ଭିଡ଼ିଓରେ ସେମିତି ଅଦ୍ଭୁତ ଅଦ୍ଭୁତ କଥା କୁହନ୍ତୁ।
ଆଉ କିଛି ନାହିଁ, ରହିଲି, ନମସ୍କାର।